ଆଜିଠୁ ମାନନୀୟ ଗୃହମନ୍ତ୍ରୀଙ୍କର ଦୁଇଦିନିଆ ଗସ୍ତ ଅଛି ଭୁବନେଶ୍ୱରରେ। ତାଙ୍କର ବିଭିନ୍ନ ଜାଗାରେ ମିଟିଂ ରହିବ। ଆଜି ସେ ଦିଲ୍ଲୀରୁ ଆସିବେ ଆଉ ନାଇଟ୍ ଷ୍ଟେ ତାଙ୍କର ଭୁବନେଶ୍ୱରରେ ହେବ। ତାପରେ କାଲି ତାଙ୍କର ଅଲଗା ଅଲଗା ଜାଗାରେ ମିଟିଂ ଅଛି, କିଛି ରିଭ୍ୟୁ କରିବେ। ତାପରେ ତାଙ୍କର ପାର୍ଟି ଅଫିସରେ ମିଟିଂ ରହିବ। ୟାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି ଆଉ ଯେଉଁ ଯେଉଁ ଜାଗାରେ ସେମାନଙ୍କର ତାଙ୍କର ଭିଜିଟ୍ ହେବ, ସେସବୁ ଜାଗାରେ ତାଙ୍କର ସ୍ପେଶାଲ ଟିମ୍ ଯେଉଁ ଅଛି, ଯେଉଁ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାଉଛନ୍ତି, ସେ ବି ଆସିକି ଆମ ସାଙ୍ଗରେ ମିଶିକି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖିଛନ୍ତି। ତାଙ୍କର କାରକେଡ୍ ରିହର୍ସାଲ ମଧ୍ୟ ଆଜି କରାଯାଉଛି। ଯେଉଁ ଯେଉଁ ଜାଗାରେ ତାଙ୍କର ମିଟିଂ ଅଛି, ସେ ସବୁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ଦିଆଯିବ। ଏୟାରପୋର୍ଟ, ହୋଟେଲ ଆଉ ମିଟିଂ ପ୍ଲେସ୍, ରାସ୍ତାରେ ସବୁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ ଆଉ ଆମର ଲୋକ ୱାଚ୍ ରଖିବେ, କୌଣସି ପ୍ରକାରର ବି ସାବୋଟାଜ ୟା ସସ୍ପିସିୟସ୍ ଆକ୍ଟିଭିଟି ଉପରେ ଧ୍ୟାନ ଦେବେ। ଯେହେତୁ କେନ୍ଦ୍ରୀୟ ମୁଖ୍ୟମନ୍ତ୍ରୀଙ୍କର highest level of security coverage ଅଛି, ସେ ଅନୁସାର ଆରେଞ୍ଜମେଣ୍ଟ ଆମ ତରଫରୁ ଦିଆଯାଉଛି। ଟୋଟାଲ ଯଦି ଆରେଞ୍ଜମେଣ୍ଟ ବିଷୟରେ କହିବି, DCP rank ଜଣେ, ଆଡ଼ିସନାଲ୍ DCP 7 ଜଣ, ACP 11 ଜଣ, ଇନ୍ସପେକ୍ଟର और 14 ଜଣ, ଅଫିସର 76, ଫୋର୍ସ ପାଖାପାଖି 31 ପ୍ଲାଟୁନ୍, APR 117, women constable और ହୋମଗାର୍ଡ଼ ମିଶେଇକି ପାଖାପାଖି 120 ଲୋକଙ୍କର ଆରେଞ୍ଜମେଣ୍ଟ ଦିଆଯିବ। ୟା ଭିତରେ ତିନିଟା QRT ରହିବ। ଅଲଗା ଅଲଗା ଜାଗାରେ QRT ଆମେ ପ୍ଲେସ୍ କରିବୁ ଆଉ ସ୍ପେଶାଲ ଟେକ୍ନିକାଲ ୟୁନିଟ୍କୁ ମଧ୍ୟ ଆରେଞ୍ଜମେଣ୍ଟରେ ଇନଭଲ୍ଭ କରାଯିବ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେଠି ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ଦିଆଯିବ। ଡବଲ ଲେୟର ଆମ ତରଫରୁ ରହିବ। ତାପରେ ତାଙ୍କର ଯେଉଁ କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ ଅଛି, ସେ ମଧ୍ୟ VIP ସାଙ୍ଗରେ ସବୁ ଜାଗାରେ ରହିବେ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେ ସବୁ ଜାଗାରେ ଆଣ୍ଟି ସାବୋଟାଜ ଚେକ୍ କରିକି ଏନ୍ସୋର କରାଯିବ କୌଣସି ପ୍ରକାରର ବି କେଉଁଠି ବି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଅନ୍ୟ ଯେତେ ବି ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ରିପୋର୍ଟ ଆମକୁ ଆସୁଛି, ତା ଉପରେ ମଧ୍ୟ ଆମର ଲୋକ ସବୁ ପ୍ରକାରର ଭେରିଫିକେସନ୍ କରୁଛନ୍ତି। ଯେତେ ବି ଲୋକ ମିଟିଂରେ ରହିବେ, ଆଟେଣ୍ଡ କରିବେ, ସେମାନଙ୍କର ବି ମଧ୍ୟ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି ଆଉ ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଆମେ ଅର୍ଗାନାଇଜର ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନଙ୍କଠୁ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ସନ୍ କରାଯାଉଛି। କେଉଁ ସାଇଡ଼ରୁ କେତେ ଲୋକ ଆସିବେ, ସେ ସବୁ ସଂଖ୍ୟା ଆଉ କେତେ ଲୋକ ବସ୍ରେ ଆସିବେ, ସେମାନଙ୍କର ପାର୍କିଂ କେଉଁ ଜାଗାରେ କରାଯିବ, ସେସବୁ ପ୍ରକାର ଆରେଞ୍ଜମେଣ୍ଟ ଅଲରେଡ଼ି ଆମ ତରଫରୁ ଆମେ କରିସାରିଛୁ।
ଯେହେତୁ ତାଙ୍କର ସିକ୍ୟୁରିଟି ଆସିବେ, ତାଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ କିଭଳି ଯୋଜନା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର ପୋଲିସ ରେଗୁଲାରଲି ଆମେ VIP arrangement କରୁଛୁ ଆଉ ଯେତେ ବି VVIPs ଅଛନ୍ତି, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି, like President, Prime Minister, Home Minister, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି। ଆଉ ଆଗରୁ ଆମର ଏକ୍ସପିରିଏନ୍ସ ଅଛି କି ଯେତେ ବି ଯେଉଁ ସ୍ପେଶାଲ ଏଜେନ୍ସିଜ୍ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଆମର ଭଲ କୋଅର୍ଡ଼ିନେସନ୍ ରହୁଛି और ଅଲରେଡ଼ି ସେମାନେ ଏଠି ଅଛନ୍ତି, ରିହର୍ସାଲରେ ବି ସେମାନେ ପାର୍ଟ ନେଉଛନ୍ତି और ସେମାନଙ୍କ ସାଙ୍ଗରେ ମିଶିକି ଆଜ୍ ଅ ଟିମ୍ ଆମର ସବୁ ଆରେଞ୍ଜମେଣ୍ଟ କରାଯାଏ।
ତ କିଛି ରାଜନୈତିକ ବିରୋଧ ମଧ୍ୟ ହବ ବୋଲି ଶୁଣାଯାଉଛି, ଶୁଣିବାକୁ
ସବୁ ପ୍ରକାରର ଇଣ୍ଟେଲିଜେନ୍ସ, ଆମର ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଯେଉଁ ଅଛନ୍ତି, ସେମାନଙ୍କଠୁ ଆମେ ରିସିଭ୍ କରୁଛୁ और ଯେଉଁ ପ୍ରକାରର ବି ଇନଫର୍ମେସନ୍ ମିଳୁଛି, ସେଇଟା ଭେରିଫାଇ କରାଯାଉଛି ଆଉ ତା ପାଇଁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଉଛି।